ପବିତ୍ର ମକର ସଂକ୍ରାନ୍ତି, କରନ୍ତୁ ଏହି ଦୁଇଟି ଉପାୟ, ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଓଡ଼ିଶା ରାଜ୍ୟକୁ ପର୍ବପର୍ବାଣୀର ରାଜ୍ୟ କୁହାଯାଇଥାଏ, କାରଣ ଓଡ଼ିଶାରେ ସବୁଠାରୁ ଅଧିକ ପର୍ବପର୍ବାଣୀ ପାଳନ କରାଯିବାର ମାନ୍ୟତା ରହିଛି ଓ ଏହି ସମସ୍ତ ପର୍ବପର୍ବାଣୀ ଜାନୁଆରୀ 14 ତାରିଖ ତଥା ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ। ବନ୍ଧୁଗଣ, ନବବର୍ଷର ଆରମ୍ଭ ମଧ୍ୟ ମକର ସଂକ୍ରାନ୍ତି ପୂର୍ବରୁ ହୋଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହି ପର୍ବ ଅଲଗା ଅଲଗା ପ୍ରକାରରେ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ପ୍ରାତଃ ସମୟରେ ସ୍ନାନ, ଦାନ ଓ ରାଶି ଖାଇବାର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ନୂଆ ଚାଉଳରେ ପ୍ରସ୍ତୁତ କରାଯାଇଥିବା ଖେଚୁଡ଼ି ଓ ରାଶିର ଲଡ଼ୁ ଖିଆଯିବାର ପରମ୍ପରା ମଧ୍ୟ ରହିଛି। ଭଗବାନ ସୂର୍ଯ୍ୟଦେବ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିବାକୁ ସଂକ୍ରାନ୍ତି କୁହାଯାଇଥାଏ। ସୂର୍ଯ୍ୟ ପ୍ରବେଶ କରିଥିବା ରାଶିର ନାମ ଅନୁସାରେ ସଂକ୍ରାନ୍ତିର ନାମକରଣ କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ନିଜ ପୁତ୍ର ଶନିଙ୍କର ରାଶିର ମକର ରାଶିରେ ପ୍ରବେଶ କରିଥାନ୍ତି। ତେଣୁ ଏହି ଦିନକୁ ବହୁତ ପବିତ୍ର ମନାଯାଇଥାଏ। ଏହି ଦିନ ଏମିତି କିଛି ବିଶେଷ କାର୍ଯ୍ୟ କରିବା ଦ୍ୱାରା ଜୀବନର ମାର୍ଗ ବଦଳିଯିବା ସହିତ ମନୁଷ୍ୟର ଭାଗ୍ୟରେ ଧନପ୍ରାପ୍ତି ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ଏହି ପବିତ୍ର ମକର ସଂକ୍ରାନ୍ତିରେ ଏପରି କିଛି କାମ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂରଣ ହେବ ଓ ଆପଣଙ୍କର ଏହି ବର୍ଷଟି ବହୁତ ସୁଖମୟ ହେବ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଦୁଇଟି ଉପାୟ ବିଷୟରେ କହିବାକୁ ଯାଉଛୁ। ତାହେଲେ ଆସନ୍ତୁ ସେହି ଉପାୟ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବନ୍ଧୁଗଣ, ଏହି ମକର ସଂକ୍ରାନ୍ତିରେ କରାଯାଇଥିବା ସମସ୍ତ କାର୍ଯ୍ୟ ତଥା ତପ, ତନ୍ତ୍ର, ସ୍ନାନ ଏବଂ ଦାନ ଆଦିର ବହୁତ ବିଶେଷ ମହତ୍ତ୍ୱ ରହିଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ନିଶ୍ଚୟ ଏହି ଦିନରେ ଦାନ ଧର୍ମ କରନ୍ତୁ, କାରଣ ଶାସ୍ତ୍ର ଅନୁସାରେ ମାନ୍ୟତା ରହିଛି ଯେ ଏହି ଦିନ କରାଯାଇଥିବା ଦାନର ପୁଣ୍ୟ 100 ଗୁଣା ଅଧିକ ରହିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ଦିନରେ କୌଣସି ଗରିବ ବା ଦରିଦ୍ର ଲୋକମାନଙ୍କୁ ନିଶ୍ଚୟ ଦାନ କରନ୍ତୁ। ବନ୍ଧୁଗଣ, ଏହି ଦିନରେ ଆପଣ ଖାଦ୍ୟ ତଥା କ୍ଷୀରି, ପୁରୀ, ଖେଚୋଡ଼ି ଏବଂ ଘିଅ ଆଦି ଦାନ କରନ୍ତୁ। ତେଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ମକର ସଂକ୍ରାନ୍ତି ଦିନ ନିଶ୍ଚୟ ଏହିସବୁ ଜିନିଷକୁ ଦାନ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ବନ୍ଧୁଗଣ, ଆମର ଦ୍ୱିତୀୟ ଉପାୟ ହେଉଛି ଏହି ଦିନରେ ସୂର୍ଯ୍ୟ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ବନ୍ଧୁଗଣ, ଏହି ଦିନରେ ଆପଣ ନିଶ୍ଚୟ ସୂର୍ଯ୍ୟ ଦେବତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବନ୍ଧୁଗଣ, ଏହି ଦିନରେ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସକାଳ ସମୟରେ ଶୀଘ୍ର ଉଠିଯିବେ ଓ ସ୍ନାନ କରିବେ। ସ୍ନାନ କରିବା ପରେ ଆପଣ ଏକ ଧଳା ବା ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ନିଅନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ବନ୍ଧୁଗଣ, ଏହି ଦିନ ଆପଣମାନେ ମାଟିର ଜଳ ନେବେ, ଅର୍ଥାତ୍ ଯେଉଁ ଜଳ ମାଟିରୁ ବାହାରୁଥିବ ସେହି ଜଳକୁ ଆପଣ ଅର୍ପଣ କରିବେ। ବନ୍ଧୁଗଣ, ଜଳ ଅର୍ପଣ କରିବା ସମୟରେ ଆପଣମାନେ ଓମ୍ ଧନେଶ୍ୱରାୟ ନମ ମନ୍ତ୍ରର ଜପ ନିଶ୍ଚୟ କରିବେ। ବନ୍ଧୁଗଣ, ଏହି ମନ୍ତ୍ରକୁ ଆପଣ ଜଳ ଅର୍ପଣ କରିବା ପର୍ଯ୍ୟନ୍ତ ଜପ କରିବେ। ହେଲେ ବନ୍ଧୁଗଣ, ଜଳ ଅର୍ପଣ କରିବା ସମୟରେ ଧ୍ୟାନ ରଖିବେ ଯେ ସେହି ଜଳ ଯେପରି ଭୂମିରେ ନ ପଡ଼ିବ। ଆପଣ ତଳେ ଏକ ପାତ୍ର ରଖିଦେବେ ଓ ସେହି ଜଳକୁ ନେଇ ଏକ ଗଛ ମୂଳରେ ପକାଇଦେବେ। ବନ୍ଧୁଗଣ, ଏହି ଦୁଇଟି ଉପାୟକୁ ଆପଣ ଆସୁଥିବା ମକର ସଂକ୍ରାନ୍ତିରେ ନିଶ୍ଚୟ କରନ୍ତୁ। ଦେଖିବେ ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ରୂପରେ ପୂରଣ ହେବ ଏବଂ ଆପଣଙ୍କର ଏହି ନବବର୍ଷ ନିଶ୍ଚିନ୍ତ ଭାବରେ ସୁଖମୟ ହେବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।